ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ସୁସ୍ଥ ରହିବା ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଖରାପ ଜୀବନଶୈଳୀ, ଅସ୍ୱାସ୍ଥ୍ୟକର ଖାଦ୍ୟପେୟ ଏବଂ ଶାରୀରିକ କାର୍ଯ୍ୟକଳାପର ଅଭାବ ଯୋଗୁଁ ଲୋକମାନଙ୍କ ମଧ୍ୟରେ ମଧୁମେହ, ହୃଦରୋଗ ଏବଂ ଚାପ ଭଳି ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏଭଳି ସ୍ଥିତିରେ ଗୋଲାପ ଜଳରେ ଥିବା ପୋଷକ ତତ୍ତ୍ୱ କେବଳ ତ୍ୱଚା ନୁହେଁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବରଦାନ ସାବ୍ୟସ୍ତ ହୋଇପାରେ। ଯଦି ଆପଣ ଗୋଲାପ ପାଖୁଡ଼ା ପାଣିକୁ ସଠିକ ପରିମାଣରେ ଏବଂ ସଠିକ ଉପାୟରେ ସେବନ କରନ୍ତି, ତେବେ ଆପଣ ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇପାରିବେ। ଘରେ ତିଆରି ଗୋଲାପ ଜଳ ପିଇବା ଦ୍ୱାରା ଅନ୍ତନଳୀ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ପେଟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଗୋଲାପ ପାଖୁଡ଼ା ପାଣି ପାଇପାରିବେ। ତେବେ ଗୋଲାପ ପାଣିକୁ ଆପଣଙ୍କର ଦୈନନ୍ଦିନ ଖାଦ୍ୟ ଯୋଜନାର ଏକ ଅଂଶ କରନ୍ତୁ। ଗୋଲାପ ପାଖୁଡ଼ା ପାଣି ଆପଣଙ୍କ ଯକୃତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ପ୍ରମାଣିତ ହୋଇପାରେ। ଗୋଲାପ ପାଖୁଡ଼ା ପାଣି କେବଳ ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ନୁହେଁ, ବରଂ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏକ ବରଦାନ। ଗୋଲାପ ଜଳରେ ମିଳୁଥିବା ସମସ୍ତ ପୋଷକ ତତ୍ତ୍ୱ ଚାପ ଦୂର କରିବାରେ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ବଜାରରେ ରାସାୟନିକ ପଦାର୍ଥଯୁକ୍ତ ଗୋଲାପ ଜଳ ଉପଲବ୍ଧ ଅଛି, ଯାହା ପିଇ ହେବ ନାହିଁ। ତେଣୁ ଆପଣ ଘରେ ପ୍ରାକୃତିକ ଉପାୟରେ ଗୋଲାପ ଜଳ ପ୍ରସ୍ତୁତ କରିବା ଉଚିତ। ସର୍ବପ୍ରଥମେ 8ରୁ 10 ଗୋଲାପ ପାଖୁଡ଼ା ଧୋଇ ସଫା କରନ୍ତୁ। ଏବେ ଏକ ପ୍ୟାନରେ ପାଣି ଏବଂ ଗୋଲାପ ପାଖୁଡ଼ା ରଖନ୍ତୁ ଏବଂ ତାପରେ ପ୍ୟାନକୁ ଘୋଡ଼ାଇ ଦିଅନ୍ତୁ। ଏହି ପାଣିକୁ କମ୍ ଆଞ୍ଚରେ ଫୁଟିବାକୁ ଦିଅନ୍ତୁ। କିଛି ସମୟ ପରେ ଗ୍ୟାସ୍ ବନ୍ଦ କରି ଏହି ପାଣିକୁ ଛାଣି ଥଣ୍ଡା କରନ୍ତୁ ଏବଂ ଆପଣ ଏହି ପ୍ରାକୃତିକ ପାନୀୟ ପିଇପାରିବେ। Bureau report, Live Life Odia.